ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ଅନୁଭବ ବର୍ଷାଙ୍କର ବିବାଦ ପରେ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଲା ବଡ଼ ଖବର। ଅନୁଭବଙ୍କ ଆବେଦନ ଉପରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ନମସ୍କାର ଓଡ଼ିଶାବାସୀ, ଆସିଲା ଏକ ବଡ଼ ଖବର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ଅନୁଭବ କେସ୍ କୋର୍ଟରେ ହେଲା ଖାରଜ, ଯାହା ପାଇଁ ବର୍ଷା ଯିବେ ଜେଲ। ବର୍ଷାଙ୍କୁ ଭୋଗିବାକୁ ପଡିବ ଜେଲ ଦଣ୍ଡ ଓ ଅନୁଭବ ହେବେ ନିର୍ଦ୍ଦୋଷରେ ଖଲାସ। ଆମେ ଏକଥା ଆଜ୍ଞା କହୁନାହୁଁ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଟିଭି ନ୍ୟୁଜ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆପଣମାନେ ମଧ୍ୟ ବସିକି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ବର୍ଷା କେମିତି ଜେଲ ଯିବେ, ବର୍ଷାଙ୍କର ଭୁଲ କଣ, ଅନୁଭବଙ୍କର ଭୁଲ କଣ, ସବୁ କିଛି ଜାଣିପାରିବେ।
ସୁପ୍ରିମକୋର୍ଟରେ ଅନୁଭବ ମହାନ୍ତିଙ୍କ ମାମଲା। ଓଡ଼ିଶା ହାଇକୋର୍ଟଙ୍କ କିଛି ନିର୍ଦ୍ଦେଶ ବିରୋଧରେ ଆଗତ ଏହି ସ୍ପେଶାଲ ଲିଭ୍ ପିଟିସନ ବା ଏଲଏସପି ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି।
ଆଜ୍ଞା ହଁ, ଡେଲି ଡେଲି ଏଠି ଗୋଟେ ଧନ୍ଦା ଚାଲିଛି। ଯାହା ତ ଗୋଟେ ଫାଇନାଲ ହବ ହବ, କେସ୍ ହେଇଛି କି କଚେରୀ ହେଇଛି, ଯାହା ହଉଛି ହଉଛି, ଏକାଳେକ ହବ, ଯାହା ଗୋଟେ ବି ଫାଇନାଲ ହବ। ଆଉ ଫାଇନାଲ ଫାଇନାଲ କିଛି ହଉନି। ଡେଲି ଡେଲି ଗୋଟେ କେସ୍ ହେଲା, ଜେଲ ଗଲେ, ଇଏ ଗଲେ, ସିଏ ଗଲେ, ଇଏ ଜେଲ ଯିବେ, ସିଏ କୋର୍ଟରେ ଜେରା ହେବେ। ଆଜ୍ଞା, ଏସବୁ କଣ ଚାଲିଛି କହିଲେ? ଆଜ୍ଞା, ଯାହା କରିବ ଟିକେ ଜଲ୍ଦି ଜଲ୍ଦି କରିଦଉନ। ଇଏ ବର୍ଷାଙ୍କର ଜିଦି ହବ କି ଅନୁଭବଙ୍କର ଜିଦି ହବ, ଯାହାର ତ ହବ ହବ ଗୋଟେ କି ନହେଲେ ଦୁହେଁ ଦୁହେଁଙ୍କ ବାଟରେ ଅଲଗା ହେଇଯିବେ, ତାଙ୍କ କେସ୍ ଫାଇନାଲ ହେଇଯିବ, ଅଲଗା ଅଲଗା ହେଇକି ଛାଡ଼ବାଡ଼ ହେଇକି ତାଙ୍କର ସିଏ ରହିବ ଅଲଗା ଅଲଗା ହେଇକି। ଆଉ ତାହା ନାହିଁ, ଏତେ ପାଲା ଯାତ୍ରା କଣ କହିଲେ ଆଜ୍ଞା?
27 ତାରିଖରେ ସୁପ୍ରିମକୋର୍ଟରେ ଅନୁଭବଙ୍କ ପକ୍ଷରୁ ମାମଲା ଦାଏର କରାଯାଇଥିଲା। ଅପରାଧିକ ମାମଲା, କ୍ୱାସିଂ ଆପ୍ଲିକେସନ ବା ଚାର୍ଜ ଫ୍ରେମ୍ ଇତ୍ୟାଦି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଅନୁଭବ।
ଆଜ୍ଞା, ଏଠି ସ୍ପଷ୍ଟ ଭାବରେ ଜଣା ପଡିବାକୁ ନାହିଁ ପ୍ରକୃତରେ ଭୁଲ କାହାର, ନା ବର୍ଷାଙ୍କର ଭୁଲ ନା ଅନୁଭବଙ୍କର ଭୁଲ। ଆଜ୍ଞା, କାହାର ଭୁଲ ତାହା ଏପର୍ଯ୍ୟନ୍ତ ସମୟ ଘେରରେ ରହିଛି। କିନ୍ତୁ ବର୍ଷା ସବୁବେଳେ ଦୋଷ ଦଉଛନ୍ତି ଅନୁଭବଙ୍କୁ ଓ ଅନୁଭବ ସବୁବେଳେ ଦୋଷ ଦଉଛନ୍ତି ବର୍ଷାଙ୍କୁ। ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସୋସିଆଲ ମିଡିଆରେ, ମାନେ ଭାଇରାଲ ହବା ସହିତ ଚାରିଆଡେ ଲୋକମାନଙ୍କ ଫୋନ ଆଡ ଆଡ ଖାଲି ବର୍ଷା ଅନୁଭବ, ବର୍ଷା ଅନୁଭବ। ହାଇକୋର୍ଟ, ସୁପ୍ରିମକୋର୍ଟ, କେତେ କୋର୍ଟ ଆଜ୍ଞା ସିଏ ନ ଦୌଡ଼ିଲେଣି, ତଥାପି ତାଙ୍କର ଏମିତି ଗୋଟେ ଫାଇନାଲ ହଉନି କି ଶାନ୍ତିରେ ଆଜ୍ଞା ରହିପାରୁନାହାନ୍ତି। ସିଏ ରହୁନାହାନ୍ତି କି ଆମକୁ ବି ରଖେଇ ଦଉନାହାନ୍ତି।
ଜଷ୍ଟିସ ସନ୍ଦୀପ ମେହଟା ଏବଂ ଜଷ୍ଟିସ ବିଜୟ ବିଷୋୟୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି କରିଛନ୍ତି।
ଆଜ୍ଞା, ଏମିତି କେତେ କେତେ ଶୁଣାଣି ହେଲାଣି, କିନ୍ତୁ ଆମେ ସବୁ ଦେଖୁଛୁ, ଶୁଣୁଛୁ, ଜାଣୁଛୁ, ହେଲେ ଜାଣିକି ଆଜ୍ଞା କଣ କରିବୁ ଯେ, ଖାଲି ଦେଖୁଛୁ, ଜାଣୁଛୁ। ହଉ ଚାଲନ୍ତୁ ଚାଲନ୍ତୁ, ଆଗକୁ ଦେଖିବା କଣ ହଉଛି ଆଉ।
ଚଳିତ ବର୍ଷ 30 ତାରିଖ ଓଡ଼ିଶା ହାଇକୋର୍ଟରେ ଅନୁଭବଙ୍କ ମାମଲା ରଦ୍ଦ ଆବେଦନକୁ ଖାରଜ କରିବା ସହ ତଳ କୋର୍ଟ ଚାର୍ଜ ଫ୍ରେମ୍କୁ କାୟମ ରଖିଥିଲେ।
ଆଜ୍ଞା, କୋର୍ଟରେ କେସ୍ ତ ଚାଲିଛି, ଖାଲି ଦେଖିବାକୁ ବାକି ରହିଲା ଓ ଶୁଣିବାକୁ ଜାଣିବାକୁ ବାକି ରହିଲା କାହାର ହାର ହଉଛି, କାହାର ଜିତି ହଉଛି, କିଏ ଠିକ କାମ କରୁଛି, କିଏ ଭୁଲ କାମ କରୁଛି, ଅନୁଭବ ଠିକ ନା ବର୍ଷା ଠିକ। ଦେଖିବା କାହାକୁ ଜେଲ ଦଣ୍ଡ ହଉଛି, କିଏ ନିର୍ଦ୍ଦୋଷରେ ଖଲାସ ହଉଛି। ତେଣୁ ଆଜ୍ଞା, ଆମେ ଏତେ କଥା କହିବା ଦରକାର ନାହିଁ। ଚାଲନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତେବେ ଆଉ ଡେରି କରିବା ନାହିଁ, ଭିଡ଼ିଓଟା ଏଇଠି ରଖିବା। ଜୟ ଜଗନ୍ନାଥ। ଯଦି କିଛି ଭିଡ଼ିଓ ମାଧ୍ୟମରେ କହିବାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି, ବହୁତ ଶୀଘ୍ର। ଏଇ ସମୟରେ ପୁଣି ଆପଣମାନଙ୍କ ସହିତ ଜଲ୍ଦି ଦେଖାହବ।